ଶ୍ରୋତାବନ୍ଧୁ, ପୁରାଣ କଳ୍ପର ଏକ ସୁନ୍ଦର କାହାଣୀ ପାରିଜାତ ହରଣ। ଏହାର ଲେଖକ ହେଉଛନ୍ତି ବିଶିଷ୍ଟ ଗାଳ୍ପିକ ସମାଲୋଚକ ପଠାଣି ପଟ୍ଟନାୟକ। କଣ୍ଠଦାନ କରିଛନ୍ତି ସତ୍ୟସାଇ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ସୁଜାତା ପାହାନ। ଆସନ୍ତୁ ତେବେ ଶୁଣିବା ଏକ ସୁନ୍ଦର କାହାଣୀ ପାରିଜାତ ହରଣ। ଉପସ୍ଥାପିକା ସୁଜାତା ପାହାଣ।
ମୋ ଗଳ୍ପର ଶୀର୍ଷକ ହେଉଛି ପାରିଜାତ ହରଣ। ଅନେକ ଦିନ ତଳର କଥା। ସମୁଦ୍ର ଭିତରେ ଅମୃତ ରହିଥିଲା। ଏହି ଅମୃତ ପାଇବା ପାଇଁ ଦେବତା ଏବଂ ଅସୁରମାନେ ମନ୍ଦିର ପର୍ବତକୁ ଖୁଆଦଣ୍ଡ କରି ସମୁଦ୍ରକୁ ମନ୍ଥନ କରିଥିଲେ। ଏହି ମନ୍ଥନ ଫଳରେ ଅମୃତ ବାହାରିବା ସଙ୍ଗେ ସଙ୍ଗେ ଆହୁରି ଅନେକ ମୂଲ୍ୟବାନ ଜିନିଷ ମଧ୍ୟ ବାହାରିଥିଲା। ସେମାନଙ୍କ ଭିତରେ ପାରିଜାତ ଫୁଲର ଗଛ ଅନ୍ୟତମ। ସ୍ୱର୍ଗର ରାଜା ଇନ୍ଦ୍ର ଏହି ଗଛଟିକୁ ନେଇ ନିଜ ବଗିଚାରେ ଲଗାଇଥିଲେ। ପାରିଜାତ ଫୁଲ ଅତି ସୁନ୍ଦର ଏବଂ ସୁଗନ୍ଧ ଫୁଲ। ବିଶ୍ୱ ବ୍ରହ୍ମାଣ୍ଡରେ ଏହା ଦୁର୍ଲଭ। ଏହି ପାରିଜାତ ଫୁଲକୁ ଇନ୍ଦ୍ରଙ୍କ ପତ୍ନୀ ଶଚୀ ବହୁତ ଆଦର ଓ ସ୍ନେହ କରୁଥିଲେ। ଥରେ କୃଷ୍ଣ ତାଙ୍କର ପ୍ରିୟତମା ରାଣୀ ସତ୍ୟଭାମାଙ୍କୁ ଧରି ସ୍ୱର୍ଗପୁରୀକୁ ବୁଲିବା ପାଇଁ ଯାଇଥିଲେ। ଇନ୍ଦ୍ର କୃଷ୍ଣ ଓ ସତ୍ୟଭାମାଙ୍କୁ ଅତି ଆଦରର ସହିତ ସମ୍ମାନ କଲେ। ସତ୍ୟଭାମାଙ୍କର ପାରିଜାତ ଫୁଲ ଗଛଟିକୁ ଦେଖି ଲୋଭ ହେଲା। ସେ କୃଷ୍ଣଙ୍କୁ କହିଲେ, ଦୟାକରି ତୁମେ ଏ ପାରିଜାତ ଗଛଟି ମୋ ପାଇଁ ନିଅ। ଆମେ ତାକୁ ଦ୍ୱାରିକାର ବଗିଚାରେ ଲଗାଇବା। କୃଷ୍ଣ ସତ୍ୟଭାମାଙ୍କର କଥାରେ ପାରିଜାତ ଗଛଟି ଉପାଡ଼ି ଗରୁଡ଼ ଉପରେ ରଖିଲେ। ପାରିଜାତ ଗଛଟି କୃଷ୍ଣ ନେବାର ପ୍ରହରୀମାନେ ଦେଖି କହିଲେ, ହେ କୃଷ୍ଣ, ଏହି ପାରିଜାତ ଗଛଟି ଶଚୀଦେବୀଙ୍କର ଅତି ପ୍ରିୟ ଗଛ। ଏହା ଜାଣିଲେ ଇନ୍ଦ୍ରଦେବ ତୁମ ଉପରେ ରାଗ କରିବେ। ତେଣୁ ପାରିଜାତ ଗଛଟି ନେଇ ଦେବତାମାନଙ୍କ ସହ କାହିଁକି ଶତ୍ରୁତା କରିବ? ପ୍ରହରୀମାନଙ୍କ କଥାରେ ସତ୍ୟଭାମା କହିଲେ, ଏହା ସମୁଦ୍ର ମନ୍ଥନରୁ ବାହାରିଛି। ଏହା ସମସ୍ତଙ୍କର ସମ୍ପତ୍ତି। ଇନ୍ଦ୍ର କାହିଁକି ଏକୁଟିଆ ଭୋଗ କରିବେ? ଶଚୀ ଯଦି ଭାବୁଛନ୍ତି ତାଙ୍କ ସ୍ୱାମୀ ଇନ୍ଦ୍ରଦେବ ଅଧିକ ଶକ୍ତିଶାଳୀ ଏବଂ ବଳଶାଳୀ, ସେହି ଏକା ପାରିଜାତ ଫୁଲ ଭୋଗ କରିବେ, ତେବେ ତାଙ୍କୁ କୁହ କୃଷ୍ଣ ତାଙ୍କର ସ୍ତ୍ରୀ ସତ୍ୟଭାମାଙ୍କ କଥାରେ ପାରିଜାତ ଗଛଟିକୁ ନେଇଯାଉଛନ୍ତି। ପ୍ରହରୀଗଣ ଏ କଥା ଶଚୀଦେବଙ୍କୁ ଜଣାଇଲେ। ଶଚୀଦେବ ଏ କଥା ଶୁଣି ସହ୍ୟ କରିପାରିଲେ ନାହିଁ। ତାଙ୍କ ମନରେ ଅହଙ୍କାର ଆସିଲା। କୃଷ୍ଣ ପୃଥିବୀର ସାଧାରଣ ମନୁଷ୍ୟ ହୋଇ ସ୍ୱର୍ଗର ନନ୍ଦନକାନନରୁ ପାରିଜାତ ଗଛଟିକୁ ନେଇଯିବେ? ସେ ଇନ୍ଦ୍ରଙ୍କୁ ଯୁଦ୍ଧ ପାଇଁ ପ୍ରେରଣା ଦେଲେ। ଇନ୍ଦ୍ରଦେବ ସଙ୍ଗେ ସଙ୍ଗେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଅଳ୍ପ ସମୟ ଭିତରେ ଭୟଙ୍କର ଯୁଦ୍ଧ ହେଲା। ଇନ୍ଦ୍ରଙ୍କ ପକ୍ଷରେ 33 କୋଟି ଦେବତା, ଅନ୍ୟ ପକ୍ଷରେ ଶ୍ରୀକୃଷ୍ଣ ଏକା। ଶ୍ରୀକୃଷ୍ଣ କିଛି କମ୍ ଯୋଦ୍ଧା ନୁହନ୍ତି। କୃଷ୍ଣ ବାଣ ମାରି ଚାରିଆଡ଼ ଅନ୍ଧାର କରିଦେଲେ। ଦେବତାମାନେ ଯେତେ ବାଣ ମାରିଲେ କୃଷ୍ଣଙ୍କ ବାଣରେ ତାହା ଖଣ୍ଡ ବିଖଣ୍ଡିତ ହୋଇଗଲା। କୃଷ୍ଣଙ୍କ ଚକ୍ର ଓ ଗଦାଘାତରେ ସମସ୍ତେ ମାଟିରେ ପଡ଼ିଗଲେ। ତାଙ୍କର ବାହନ ଗରୁଡ଼ ମଧ୍ୟ କାହାକୁ କାମୁଡ଼ି ଖଣ୍ଡିଆ ଖାବରା କରି ପକାଇଲା। ଏହିଭଳି ଯୁଦ୍ଧ ବହୁ କାଳ ପର୍ଯ୍ୟନ୍ତ ଚାଲିଲା। ସମସ୍ତଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସରିଆସିଲା। ଶେଷରେ ଇନ୍ଦ୍ର ନିଜର ବିଫଳତା ଦେଖି ଲଜ୍ଜିତ ହୋଇ ପଳାଇବାକୁ ବସିଲେ। ସତ୍ୟଭାମା ତାଙ୍କୁ ଥଟ୍ଟା କରି କହିଲେ, ହେ ଇନ୍ଦ୍ର, ତୁମେ ଦେବତାମାନଙ୍କର ରାଜା ହୋଇ ଡରିକରି ପଳାଇଯିବା ଠିକ୍ ହେବ ନାହିଁ। ତୁମର ପାରିଜାତ ଗଛ ଗ୍ରହଣ କର। ଶଚୀଙ୍କର ଅହଙ୍କାର ପାଇଁ ମୁଁ ଏହି କଳି କରାଇଥିଲି। ସତ୍ୟଭାମାଙ୍କର କଥାରେ ଇନ୍ଦ୍ର ଫେରିଆସି କହିଲେ, ହେ ଦେବୀ, ଆପଣଙ୍କର ଇଚ୍ଛା ସଫଳ ହୋଇଛି। ମୁଁ କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କରି ପରାସ୍ତ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛି। ଇନ୍ଦ୍ରଙ୍କର କଥାରେ କୃଷ୍ଣ ସନ୍ତୁଷ୍ଟ ହୋଇ କହିଲେ, ଆମର ଭୁଲ ହୋଇଛି, ଆମକୁ କ୍ଷମା କରନ୍ତୁ। ପାରିଜାତ ଫୁଲ ସ୍ୱର୍ଗର ନନ୍ଦନକାନନରେ ରହିବା କଥା। କେବଳ ସତ୍ୟଭାମାଙ୍କର ଅନୁରୋଧରେ ମୁଁ ନେବା ପାଇଁ ଚାହିଁଥିଲି। ଏହା କହି କୃଷ୍ଣ ପାରିଜାତ ଓ ବଜ୍ର ଫେରାଇ ଦେଲେ। ଇନ୍ଦ୍ର ବଜ୍ର ଗ୍ରହଣ କରି ହାତ ଯୋଡ଼ି କହିଲେ, ହେ କୃଷ୍ଣ, ଆପଣ ପାରିଜାତ ଗଛଟିକୁ ପୃଥିବୀକି ନେଇଯାଆନ୍ତୁ। ଯେଉଁଦିନ ଆପଣ ପୃଥିବୀ ଛାଡ଼ି ଆସିବେ, ସେଦିନ ପାରିଜାତ ଆପଣଙ୍କ ସହିତ ଫେରିଆସିବ। ଏହା କହି ପାରିଜାତ ଗଛଟି କୃଷ୍ଣଙ୍କୁ ଅର୍ପଣ କଲେ। କୃଷ୍ଣ ପାରିଜାତ ଗଛଟି ଗ୍ରହଣ କରି ସତ୍ୟଭାମାଙ୍କ ସହିତ ଦ୍ୱାରକାକୁ ଫେରିଆସିଲେ।
ମୋର ଏଇ ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଅନୁରୋଧ ରହିଲା। ନମସ୍କାର।